ତମେ ଏଠିକି ପୁଣି କାଇଁ ଆସିଛ?
ତମକୁ ପଢ଼େଇବା ପାଇଁ।
ମୁଁ କହିଥିଲି ପରା ତମ ପାଖରେ ପାଠ ପଢ଼ିବିନି ବୋଲି, ତାପରେ ବି ଏଠିକି ପଳେଇ ଆସିଛ। ଯାଅ ଏଠୁ, ମତେ ମୋ କାମ କରିବାକୁ ଦିଅ।
ଶୁଣ, ସେ ବ୍ରଶଟାକୁ ରଖିଦେଇକି ଆସ ଆଉ ଏଇଠି ବସ। ଆସ।
ଆଗେ ସିଏ ତମକୁ ପେଣ୍ଟିଂ କରିବା ପାଇଁ ମନା କରିଦବ, ଆଉ ତାପରେ ତମ ସାଙ୍ଗ ଦୁର୍ଗାକୁ ତମ ପାଖରୁ ଅଲଗା କରିଦବ।
ତମକୁ କ'ଣ ଶୁଣାଗଲାନି କି ମୁଁ କ'ଣ କହିଲି? ଯାଅ, ଚାଲିଯାଅ ଏଠୁ। ମୁଁ ମନା କଲି ପାଠ ପଢ଼ିବିନି ମାନେ ମନା କଲି, ବାସ୍। ତମେ ଯିବନି ତ? ଉଠ, ଆରେ ଉଠ, ଯାଅ ଏଠୁ।
ତମେ ଯାହା କହିଲେ ବି ମୋର ଏଠୁ ଯିବାର ନାହିଁ। ତମେ ରାଗ, ଆହୁରି ଜୋରେ ରାଗ, ଚିଲ୍ଲାଅ, ଯାହା କରୁଛ କର, ହେଲେ ମୁଁ ଏଠିକି ତମକୁ ପଢ଼େଇବାକୁ ଆସିଛି ମାନେ ମୁଁ ମୋ କାମ ପୁରା କରିକି ହିଁ ରହିବି। ଆଉ ତମେ ଚାହିଁଲେ ମୋ ଉପରେ ଆଉ ଥରେ ଗୋବର ପାଣି ପକେଇ ପାର, ନହେଲେ ଆଉ କିଛି ବି କରିପାର, ହେଲେ ମୁଁ ଯୋଉ କାମ ପାଇଁ ଏଠିକି ଆସିଛି ସେ କାମ ପୁରା ନ ହେବା ଯାଏଁ ମୁଁ ଏଠୁ ଯିବିନି।
ବାହାର ଯାଅ, ବାହାର ଯାଅ ମୋ ରୁମରୁ, ବାହାରି ଯାଅ। କଣ ତମକୁ ଶୁଭୁନି କି? ବାହାର ଯାଅ, ବାହାର ଯାଅ, ଯାଅ।
ସ୍ୱାତି, କବାଟ ଖୋଲ। ଆରେ ତୁ ପାଗଳ ହେଇଗଲୁ ନା କଣ? ସ୍ୱାତି, ଖୋଲ କହୁଛି ପରା କବାଟ। ସ୍ୱାତି, ଆରେ କବାଟଟା ଖୋଲେ। ସ୍ୱାତି, ସ୍ୱାତି।
ଶୁଣ, ଚୁପଚାପ ଆସିକି ଏଇଠି ବସ। ଆମେ ସମୟ ନଷ୍ଟ କରିବା ଆଦୌ ଉଚିତ ନୁହଁ, କାହିଁକି ନା ସମୟ ବହୁତ ମୂଲ୍ୟବାନ, ବୁଝିପାରିଲ? ଆସ, ଆସିକି ଏଠି ବସ। ଆସ, ଆରେ ଆସ ପରା କହୁଛି। ଠିକ ଅଛି, ତମେ ଯଦି ଚାହୁଁଛ ଏମିତି କଲେ ତମକୁ ଭଲ ଲାଗିବ, ଦେନ୍ ନୋ ପ୍ରୋବ୍ଲେମ୍। ଆମେ ଏମିତି ହିଁ କରିଚାଲିବା, ତମେ ପକେଇ ଚାଲିଥିବ ଆଉ ମୁଁ ଉଠେଇ ଚାଲିଥିବି, ହେଲା?
ଉତ୍ତରା, କଥା କ'ଣ?
ମା, ଅର୍ଜୁନ ଏବେ ବହୁତ ଜୋର ରାଗି ଯାଇଛି। ଆଉ ତମେ ତ ଜାଣିଛ, ଅର୍ଜୁନ ରାଗିଲେ କ'ଣ ଯେ କରେ କିଛି ବି ଜାଣିପାରେନି। ଆଉ ଏକଥା ସ୍ୱାତି ଜାଣିନି, ଏମିତିକି ତା ଜୀବନ ପ୍ରତି ବିପଦ ବି ଆସିଯାଇପାରେ। ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି। ତାଙ୍କୁ ଯେତେ ଡାକିଲେ ବି କେହି କିଛି ବି କରୁନାହାନ୍ତି, କିଛି କବାଟ ଖୋଲୁନାହାନ୍ତି କି ଶୁଣୁ ବି ନାହାନ୍ତି। ଜାଣିଛ ମା, ମୁଁ ଆସିଲା ବେଳେ କବାଟଟା ଖୋଲା ଥିଲା, ହେଲେ ମୁଁ ଆସିବାର ଦେଖି ସ୍ୱାତି ମୋ ମୁହଁ ଉପରେ କବାଟଟା ବନ୍ଦ କରିଦେଲା। କାହିଁକି ଯେ ସେମିତି କରିଲା ମୁଁ କିଛି ବି ବୁଝିପାରୁନି। ଅର୍ଜୁନକୁ ସମ୍ଭାଳିବାର ଏଇଟା ତାର କୋଉ ଉପାୟ ମୁଁ କିଛି ବି ବୁଝିପାରୁନି ଆଉ କିଛି ବି ହିସାବ ପାଉନି।
ମୁଁ ପୁରା ଆରମ୍ଭରୁ କହୁଥିଲି ଏଇ ଝିଅକୁ ଘରେ ରଖିବା ଆଦୌ ଉଚିତ ନୁହେଁ। ମୋ କଥା କିଏ ଶୁଣିଲେ ତ?
ପିଇସୀମା ବୋଧେ ବାହାରେ ଅଛନ୍ତି, ମୁଁ ତାଙ୍କୁ ଏବେ ଯାଇକି କହିଦେବି ତମକୁ ଯେମିତି ମୋ ରୁମକୁ ଆଉ କେବେ ବି ନ ପଠେଇବେ। ତମ ହାତ କ'ଣ ହେଇଛି? ତମକୁ ଏତେ ଜୋରରେ କିଏ ବାଡ଼େଇଛି? ସେ ବଦମାସ ଲୋକମାନେ ବାଡ଼େଇଛନ୍ତି କି, ଯେଉଁମାନେ ଜଙ୍ଗଲରେ ତମକୁ ହଇରାଣ କରୁଥିଲେ? କେତେ ଜୋରରେ ମାଡ଼ ହେଇଛି, ପୁରା ଲାଲ ପଡ଼ିଯାଇଛି। ଏମିତି କ'ଣ କିଏ କାହାକୁ ବାଡ଼ାଏ? କିଏ କଲା ଯେ ଏମିତି ତମ ଅବସ୍ଥା? ସେ ବଦମାସ ଲୋକମାନେ?
ନା।
ତାହେଲେ କିଏ ଏମିତି କଲା ତମ ଅବସ୍ଥା? ମତେ କହୁନ କିଏ କଲା?
ଯଦି ମୁଁ କହିଦିଏ ତାହେଲେ ତମେ ସୁନା ପିଲାଙ୍କ ଭଳି ମୋ ପାଖରେ ପାଠ ପଢ଼ିବ ତ? କୁହ।
ଦିଦି, ଭିତରେ ତ କିଛି ବି ଶବ୍ଦ ଆସୁନି, କ'ଣ ଯେ ହଉଛି କିଛି ବୁଝା ପଡୁନି।
ନାଇଁ, ମୁଁ ତ ତମ ପାଖରେ ପାଠ ପଢ଼ିବିନି, କାହିଁକି ନା ମୁଁ ପାଠ ପଢ଼ିଲା ବେଳେ ବହୁତ ଭୁଲ କରିଦିଏ। ଆଉ ମୁଁ ଭୁଲ କଲା ମାନେ ମୁଁ ଜାଣିଛି ତମେ ମୋତେ ଗାଳି ଦେବ ଆଉ ଇନସଲ୍ଟ କରିବ, ଯେମିତି ମୋ ଅନ୍ୟ ସାର୍ ମାନେ ମୋତେ କରୁଥିଲେ।
ତମକୁ ଏମିତି କିଏ କହିଲା ଯେ ମୁଁ ସେମିତି କରିବି?
ମୋତେ କିଏ କାହିଁ କହିବ, ମୁଁ ସବୁ ଜାଣିଛି। ଏମିତି ତ ଅନ୍ୟ ସାର୍ ମାନେ ବି ମୋ ସହିତ କରିଛନ୍ତି ନା।
ହେଲେ ମୁଁ ତମ ସହିତ ସେମିତି କେବେ ବି କରିବିନି। ତମେ କ'ଣ ଏଥିପାଇଁ ମୋତେ ଗୋଟେ ସୁଯୋଗ ଦେବନି? ବିଶ୍ୱାସ କର, ମୁଁ ତମକୁ କେବେ ବି ଗାଳି କରିବିନି, ପ୍ରମିସ୍।
ତମେ ସତ କହୁଛ? ମୋର କିନ୍ତୁ ଆଉ ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କି ସର୍ତ୍ତ କହୁନ?
ତମେ ଦୁର୍ଗା ସହିତ ସାଙ୍ଗ ହବନି।
କାହିଁକି?
କାହିଁକି ନା ମୋର ଆଉ କେହି ବି ସାଙ୍ଗ ନାହାନ୍ତି, ଦୁର୍ଗା ମୋର ଗୋଟିଏ ବୋଲି ସାଙ୍ଗ, ଆଉ ମୁଁ କେବେ ବି ଚାହେଁନି ତାଠୁ ଦୂରେଇ ଯିବା ପାଇଁ, ସେଥିପାଇଁ।
ଠିକ୍ ଅଛି, ମୁଁ ଦୁର୍ଗା ସହିତ ସାଙ୍ଗ ହେବିନି ଯେପର୍ଯ୍ୟନ୍ତ ତମେ ନ କହିଛ। ଓକେ? ତାହେଲେ ମୁଁ କ'ଣ ଏବେ ତମକୁ ପଢ଼େଇ ପାରିବି?
ତମେ ମୋତେ ଆଗେ କୁହ, ତମର ହାତ କେମିତି ହେଲା?
ସେଇ ଗୋବର କଥା ପାଇଁ ଜେଜେମା ମୋତେ ବାଡ଼େଇଛନ୍ତି। ଘର ଭିତରେ ଗୋବର ପଡ଼ିକି ରହିଥିଲା ତ ସେଥିପାଇଁ।
କିନ୍ତୁ ସେ ଗୋବର ତ ଘରକୁ ମୁଁ ନେଇକି ଆସିଥିଲି, ତମେ ମିଛ କଥା କହିଦେଲ ଜେଜେମାଙ୍କୁ। ତମେ ମୋ ମାଡ଼ କାହିଁ ଖାଇଲ?
ତମେ ଯଦି ମାଡ଼ ଖାଇଥାନ୍ତ ତାହେଲେ ମୋ ହାତ ଭଳି ତମ ହାତ ବି ହେଇଯାଇଥାନ୍ତା। ତାହେଲେ ତମେ ସେ ବ୍ରଶଟାକୁ କେମିତି ଧରିଥାନ୍ତ, ପେଣ୍ଟିଂ କେମିତି କରିଥାନ୍ତ? ଆଉ ଏମିତିରେ ବି ପେଣ୍ଟିଂ ତ ତମକୁ ବହୁତ ପସନ୍ଦ, ପେଣ୍ଟିଂ ବିନା ତମେ ରହିପାରନି।
ତାମାନେ ତମେ ମୋତେ ପେଣ୍ଟିଂ କରିବାକୁ ଆଲାଉ କରିବ?
ମୁଁ ମନା କେତେବେଳେ କଲି? ତମର ଯେତେବେଳେ ଇଚ୍ଛା ତମେ ସେତେବେଳେ ପେଣ୍ଟିଂ କରିବ।
ଆଚ୍ଛା ହଉ ଠିକ୍ ଅଛି, ତାହେଲେ ତମେ ମୋତେ ପାଠ ପଢ଼େଇ ପାରିବ। ମୁଁ ଏ କଥାଟା ପିଇସୀ ମାଙ୍କୁ କହିଦେବି କି?
ନା ନା, ତମେ ଯାଇକି ବସିକି ପାଠ ପଢ଼, ମୁଁ ତମ ପିଇସିମାଙ୍କ ସହିତ କଥା ହେଇଯିବି।
ଆସ।
ଓହୋ ମାମା, କାହିଁକି ଏତେ ପାଟିତୁଣ୍ଡ କରୁଛ? କାଳିଆ କାକାଙ୍କ ପାଖରେ ତ ସବୁ ରୁମ୍ର ଚାବି ଅଛି, ତମେ ଟେନସନ୍ ନିଅନି। କାଳିଆ କାକା, ରୁମ୍ଟା ଖୋଲିଲ।
ହଁ ହଁ।
ଇଏ କ'ଣ କ'ଣ ଦେଖୁଛି ମୁଁ? ଏମିତି କେମିତି ମୋ ଖେଳ ଓଲଟା ହେଇଗଲା? ମୋ ପ୍ଲାନ୍ କେମିତି ଫେଲ୍ ମାରିଗଲା? ମୁଁ ତ ଏ ସ୍ୱାତିକୁ ଅର୍ଜୁନ ପାଖରୁ ଦୂରେଇ ଦେବା ପାଇଁ ଏ ଗୋବର ବାଲା ଚାଲ ଖେଳିଥିଲି, ହେଲେ ଏମିତି ସବୁ କିଛି କେମିତି ଓଲଟା ହେଇଗଲା? କେମିତି?
ଆକ୍ଚୁଆଲି ଏଇଟା ଅର୍ଜୁନଙ୍କର ପଢ଼ା ଟାଇମ୍, ତେଣୁ ଆପଣମାନେ ଯଦି କିଛି ମାଇଣ୍ଡ ନ କରନ୍ତି, ମୁଁ ଭାବୁଛି ଆପଣମାନେ ସମସ୍ତେ ଏଠୁ ଚାଲିଗଲେ ଭଲ ହୁଅନ୍ତା। ନହେଲେ ଅର୍ଜୁନଙ୍କର ପାଠପଢ଼ାରେ ଡିଷ୍ଟର୍ବ ହେବ।
ହେଲେ
ନାଇଁ ମା, ନାଇଁ, ସେ ଏକଦମ ଠିକ କଥା କହୁଛି।
ହଁ, ଆମେ ଏବେ ଏଇଠୁ ଚାଲିଯିବା ଦରକାର।
ହଁ ହଁ ସାର୍, ମୁଁ ମାନୁଛି ସ୍କୁଲର ପ୍ରିନ୍ସିପାଲ ହିସାବରେ ଅର୍ଜୁନ ପାଇଁ ଆପଣଙ୍କର ଏମିତି କହିବାଟା ଏକଦମ ଠିକ୍। ଆଜ୍ଞା ଆଜ୍ଞା ସାର୍, ମୁଁ ଜାଣିଛି ଆର ମାସରେ ଅର୍ଜୁନର ପରୀକ୍ଷା, ଆଉ ଏକଥା ବି ଜାଣିଛି ଯେ ଗତ 3 ବର୍ଷ ହେଲା ଅର୍ଜୁନ ସେ ଗୋଟିଏ କ୍ଲାସ୍ରେ ହିଁ ରହିଛି। ହେଲେ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ମୋତେ ବିଶ୍ୱାସ କରନ୍ତୁ ସାର୍, ଏ ବର୍ଷ ଯେମିତି ହେଲେ ବି ଅର୍ଜୁନ ପରୀକ୍ଷାରେ ନିଶ୍ଚୟ ପାସ୍ କରିବ। ସୋ ପ୍ଲିଜ୍ ସାର୍, ଆପଣ ଟିକେ କାଇଣ୍ଡଲି ଅର୍ଜୁନର ନାଁଟା ରେଜିଷ୍ଟର କରିଦିଅନ୍ତୁ, ଯେମିତିକି ସେ ପରୀକ୍ଷାରେ ବସିପାରିବ। ପ୍ଲିଜ୍ ସାର୍, ଏତିକି ଟିକେ ଅର୍ଜୁନ ପାଇଁ ଆପଣ କରିଦିଅନ୍ତୁ।
ସ୍ୱାତିକୁ ଘରୁ ବାହାର କରିଦେବାଟା ନିହାତି ଦରକାର। ବିଶ୍ୱାସ ନାହିଁ ତାକୁ, କେତେବେଳେ ଯେ ସେ କୋଉ ଯାଦୁ କରିବ ରଞ୍ଜିତଙ୍କ ଉପରେ କିଏ ଜାଣେ। ମୋ ଚାଲ ତ କିଛି ବି କାମ କଲାନି ସେ ସ୍ୱାତି ଉପରେ, ହେଲେ ମୁଁ ଚୁପ୍ ହେଇ ବସି ରହିବାଟା ବି ଜମା ଠିକ୍ ହବନି। ମତେ ତା ବିଷୟରେ ଯେମିତି ବି ହଉ ମାମାଙ୍କ ସହିତ କଥା ହେବାକୁ ପଡ଼ିବ। Yes.
Thank you sir.
By the way ମାମା, ମୋର ତମ ପାଖରେ ଗୋଟେ କଥା ଥିଲା।
ତ ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ହଁ, ଓ ରିଏଲି ମାମା, ମୋ କଥାବାର୍ତ୍ତା ଗୁଡ଼ା ତମକୁ ଫାଲତୁ ଲାଗୁଛି? ହଁ, ଲାଗିବାଟା ସ୍ୱାଭାବିକ।
ବା ତମେ ମୋ କଥା ଶୁଣିବ? ତମେ ତ ତାରି କଥା ଶୁଣିବ ଆଉ ବୁଝିବ ଯିଏ ତମ ଲାଇଫରେ ତମ ପାଇଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଆଉ ଯାହା ପାଇଁ ତମେ ଏ ଘରେ ପଡ଼ି ରହିଛ, ଅର୍ଜୁନ। ଅର୍ଜୁନ ଭାଇ। ମାମା, ତମେ ହିଁ ତ କହୁଥିଲ ସେ ଅର୍ଜୁନ ଭାଇ ପାଇଁ ତମେ ତମ ଜୀବନର ସବୁ କିଛି ବାଜି ଲଗେଇ ଦେଇଛ ଆଉ ଖାସ୍ ତାଙ୍କରି ପାଇଁ ହିଁ ତମେ ଘରେ ପଡ଼ି ରହିଛ। ହେଲେ ମାମା, ତମେ ତ ନିଜେ, ତମେ ନିଜେ ସେ ଝିଅ ସ୍ୱାତି ହାତରେ ତମ ଅର୍ଜୁନକୁ ଟେକି ଦେଇଛ। ସୋ ମତେ କାହିଁ ଆଉ ଲାଗୁନି ତମର ଏ ଘରେ ରହିବାଟା ଆଉ ଏତେ ଜରୁରୀ ବୋଲି। କ'ଣ ହେଲା ମାମା? ମୁଁ କ'ଣ କିଛି ଭୁଲ କହିଲି କି? ମାମା, ୟାକୁ ହିଁ କହନ୍ତି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା। ଆଉ ତମେ ଦେଖିବ ମାମା, ଆଜି ନହେଲେ କାଲି ଅର୍ଜୁନ ଭାଇ ଲାଇଫରେ ଥିବା ତମ ଜାଗାଟାକୁ ସେ ଝିଅ ସ୍ୱାତି ନିଶ୍ଚୟ ନେଇଯିବ। ଆଉ ତାପରେ ତମ ଅବସ୍ଥା କ'ଣ ହବ ଜାଣିଛ ମାମା? ତମକୁ ଏ ଘରୁ ବାହାର କରିଦେବେ। You will be out.
ମାଟି, ଆକାଶ, ନିଆଁ, ପାଣି, ପବନ ଏସବୁକୁ ନେଇ ଆମ ଜୀବନ, ଆମର ଦୁନିଆ। ଯେମିତି ଏସବୁକୁ ନେଇକି ଆମେ ବଞ୍ଚୁଛେ, ଠିକ୍ ସେମିତି ଗଛ ବି ବଞ୍ଚେ। ମାଟିରେ ଗୋଟେ ନୂଆ ଗଛ ହେବା ପାଇଁ ମାଟିର ସ୍ତର ଅନୁସାରେ ତାକୁ ସମାନ ଅନୁପାତରେ ପାଣି, ପବନ ଆଉ ସୂର୍ଯ୍ୟକିରଣ ଦରକାର ପଡ଼ିଥାଏ। ବୁଝିପାରିଲ? ବୁଝିପାରିଲନି? ଆରେ, ମାଟିର ସ୍ତର ଦେଇକି ଗୋଟେ ନୂଆ ଗଛ କେମିତି ବଢ଼େ, ମୁଁ ତମକୁ ସେଇ କଥା ବୁଝାଉଥିଲି। ଆଚ୍ଛା, ମତେ ଗୋଟେ କଥା କହିଲ, ମାଟିର ସ୍ତର ବିଷୟରେ କିଛି ବୁଝିଛ? ଆଚ୍ଛା, ମୁଁ ନା ଗୋଟେ କଥା ଭାବୁଥିଲି, ଆମେ ଏବେ ଟିକେ ପେଣ୍ଟିଂ କଲେ କେମିତି ହୁଅନ୍ତା?
କିନ୍ତୁ ଏଇଟା ତ ପାଠ ପଢ଼ାର ସମୟ, ତମେ କହୁଥିଲ ପାଠ ପଢ଼ିବା ପାଇଁ।
ହୁଁ, ଠିକ କଥା ତ କହିଥିଲି, ଆଉ ସେଇଥିପାଇଁ ତ ଏତେବେଳ ଯାଏଁ ମୁଁ ତମକୁ ପଢଉଥିଲି। ହେଲେ ଏବେ ମୁଁ ଗୋଟେ କଥା ଫିଲ୍ କଲି କି ତମେ ବି ଚାହିଁଲେ ମତେ କିଛି ପଢେଇ ପାରିବ।
ମୁଁ ତମକୁ ପଢ଼େଇବି? ଏଇଟା କେମିତି ସମ୍ଭବ ଯେ ମୁଁ ପରା ତମ ଷ୍ଟୁଡେଣ୍ଟ ଆଉ ତମେ ମୋ ଟିଚର।
ହଁ, ତ କ'ଣ ହେଲା ସେଇଠୁ? ଷ୍ଟୁଡେଣ୍ଟ ହେଲେ ବି ଏମିତି କିଛି ପାଠ ଅଛି ଯୋଉଟାକି ମୋର ତମଠୁ ଶିଖିବା ଦରକାର, ଆଉ ସେଇ ଡିପାର୍ଟମେଣ୍ଟରେ ମୁଁ ହଉଛି ତମ ଷ୍ଟୁଡେଣ୍ଟ ଆଉ ତମେ ହଉଛ ମୋ ଟିଚର।
କୋଉ ଡିପାର୍ଟମେଣ୍ଟ?
ପେଣ୍ଟିଂ।
ମତେ ଆଜି ପର୍ଯ୍ୟନ୍ତ ଏମିତି କେହି ବି କହିନଥିଲେ।
କ'ଣ କହୁଛ, ଶିଖେଇବ ନା ମତେ?
ଆଚ୍ଛା, ମୁଁ କ'ଣ ସତରେ ତମ ଟିଚର?
ମୁଁ ବୁଝିପାରୁନି ରୁବି, ତୁ ଏସବୁ କଥା ମତେ କାହିଁକି ଏମିତି ଆକ୍ଷେପ କରି କହୁଛୁ?
ସିରିୟସଲି ମାମା, ତମେ ବୁଝିପାରୁନ ମୁଁ କ'ଣ ପାଇଁ ଏସବୁ କହୁଛି? ଏମିତି ଦେଖିବାକୁ ଗଲେ ତମେ ମୋ ମାମା, କିନ୍ତୁ ଆଜି ପର୍ଯ୍ୟନ୍ତ ତମେ ମୋ ପାଇଁ କ'ଣ କରିଛ? କ'ଣଟା କରିଛ ତମେ? କୁହ, କୁହ ନା ମାମା, କ'ଣ କରିଛ ତମେ? କିଛି ନାହିଁ ମାମା, ତମେ ମୋ ପାଇଁ କିଛି କରିନ, କିଛି ବି କରିନ ତମେ। ମାମା, ତମେ ଥରେ ଭାବିଛ ଆମର ଏ ଘରେ ଔକାତ କ'ଣ? ହଁ, ଆମେ ଏ ଘର ଲୋକମାନଙ୍କ ଦୟାରେ ଚଳୁଛୁ, ଦୟାରେ। କିଛି ବି ଭ୍ୟାଲୁ ନାହିଁ ଆମର ଏ ଘରେ। କୁହ, ମୁଁ ମିଛ କହୁଛି? କୁହ ନା ମାମା, ମୁଁ କ'ଣ ମିଛ କହୁଛି?
ରୁବି, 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 କ'ଣ ୟାର? କାହିଁ ତମ ମାମାଙ୍କ ସହିତ ଯୁକ୍ତି କରି ମାମାଙ୍କର ଆଉ ତମ ନିଜ ମୁଡ୍ ଖରାପ କରିବାକୁ ଚାହୁଁଛ? ହଁ, ସେ ଆମ ଦି ଜଣଙ୍କ ପାଇଁ କେତେ କାମ କରୁଛନ୍ତି ଜାଣିଛ? ଇନଫ୍ୟାକ୍ଟ ଆମ ପାଇଁ ନୁହଁ, ଏ ଘରର ପ୍ରତ୍ୟେକଟି ମଣିଷ ପାଇଁ ସେ ବହୁତ କିଛି କାମ କରୁଛନ୍ତି। ତମେ ମୋତେ ଦେଖୁନ ରୁବି, ଏମିତି ଆଜିକା ଡେଟ୍ରେ କିଏ ଅଛି ଯେ ନିଜ ଝିଅର ସ୍ୱାମୀକି ଘର ଜୋଇଁଆ କରି ନିଜ ଘରେ ରଖିନେବ? ଖାଲି ସେତିକି ନୁହଁ ରୁବି, ତମେ ଏଇ ଯେଉଁ ସବୁ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛ ନା, ସିଏ ସବୁ ତମ ମାମାଙ୍କ ପାଇଁ। ହଁ, ସେଥିପାଇଁ ତମେ ତମ ମାମାଙ୍କୁ ଧନ୍ୟବାଦ ଦେବା କଥା, ଅଥଚ ତମେ କ'ଣ ନା। ସତରେ ଶାଶୁମା, you are simply great. ଆପଣ ଆମ ଦି ଜଣ ପାଇଁ ଯାହା ବି କରୁଛନ୍ତି କେହି ବି କରିବେନି।